ଚମ୍ପୁଆ ଅବକାରୀ ବିଭାଗ ଓ ଝାଡ଼ଖଣ୍ଡ ପୋଲିସର ମିଳିତ ଚଢ଼ାଉ, ବିପୁଳ ପରିମାଣର ପୋଚ ମଦ ନଷ୍ଟ। କେନ୍ଦୁଝର ଅବକାରୀ ଅଧୀକ୍ଷକ ପ୍ରଦୀପ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଗାମୀ ଝାଡ଼ଖଣ୍ଡ ନିର୍ବାଚନକୁ ଦୃଷ୍ଟିରେ ରଖି ଝାଡ଼ଖଣ୍ଡ ପୋଲିସ ସହାୟତାରେ ଚମ୍ପୁଆ ଅବକାରୀ ବିଭାଗ ଚମ୍ପୁଆ ଝାଡ଼ଖଣ୍ଡ ରାଜ୍ୟର ଜୟନ୍ତୀଗଡ଼ ସୀମାରେ ଥିବା ବୈତରଣୀ ନଦୀର ଦୁଇ ପାର୍ଶ୍ୱରେ ଥିବା ବିଭିନ୍ନ ଗ୍ରାମରେ ଚଢ଼ାଉ କରି ବିପୁଳ ପରିମାଣର ପୋଚ ଓ ଦେଶୀ ରନ୍ଧା ମଦ ଜବତ କରିଛି। ସୂଚନାଯୋଗ୍ୟ କି ଓଡ଼ିଶାର ଚମ୍ପୁଆ ଝାଡ଼ଖଣ୍ଡର ଜୟନ୍ତୀଗଡ଼ ସୀମାରେ ଅବସ୍ଥିତ ବୈତରଣୀ ନଦୀର ଦୁଇ ପାର୍ଶ୍ୱରେ ଥିବା ବିଭିନ୍ନ ଗ୍ରାମରେ ଏବେ ଦେଶୀ ରନ୍ଧା ମଦ ଏକ କୁଟୀର ଶିଳ୍ପରେ ପରିଣତ ହୋଇସାରିଛି। କିଛି ମଦ ମାଫିଆ ଗ୍ରାମର ଲୋକଙ୍କୁ ଏ କାର୍ଯ୍ୟରେ ଲଗାଇ ଚମ୍ପୁଆ ଝାଡ଼ଖଣ୍ଡ ଅଞ୍ଚଳର ବିଭିନ୍ନ ଗ୍ରାମକୁ ଚୋରା ମଦ ଯୋଗାଇ ଆସୁଛନ୍ତି। ତେବେ ଆଗକୁ ଝାଡ଼ଖଣ୍ଡ ନିର୍ବାଚନ ଥିବାବେଳେ ନିର୍ବାଚନକୁ ଦୃଷ୍ଟିରେ ରଖି ଚମ୍ପୁଆ ଅବକାରୀ ଇନ୍ସପେକ୍ଟର ଏସ୍ ଜଗାରାଓଙ୍କ ନେତୃତ୍ୱରେ ଆଜି ଚମ୍ପୁଆ ଅବକାରୀ ବିଭାଗ ଓ ଝାଡ଼ଖଣ୍ଡ ପୋଲିସର ଏହି ମିଳିତ ଚଢ଼ାଉ ଆରମ୍ଭ ହୋଇଥିବା ବେଳେ ଆଗକୁ ଏହି ଚଢ଼ାଉ ଜାରି ରହିବ ବୋଲି ସୂଚନା ଦେଇଛନ୍ତି। ଏହି ଚଢ଼ାଉ ବେଳେ 4500 କେଜି ମହୁଲ ପୋଚ ଓ 750 ଲିଟର ମହୁଲି ନଷ୍ଟ କରାଯାଇଥିବା ସୂଚନା ମିଳିଛି। କେନ୍ଦୁଝର ଚମ୍ପୁଆରୁ ଲିଙ୍ଗରାଜ ମହାନ୍ତଙ୍କ ସହ ଅବିନାଶ ନାୟକଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
खाली खाली हटाओ, खाली खाली हटाओ, क्या देख रहा है? हटाओ उसको, तो गाड़ी में डालो सब।
ସେ ହାଣ୍ଡି ଫାଣ୍ଡି ସବୁ ଇଏ କରିଦେବ, ନଷ୍ଟ କରିଦେବ। ଏ ଲେଡ଼ିଜ୍ଟା ଅଛି କି ପଳେଇଲାଣି? ହେଁ, ସବୁ ବାହାର କର, ସବୁ ବାହାର କର, ସବୁ ସାମାନ ବାହାର କର। ସେମାନେ ହିନ୍ଦୀ ଓଡ଼ିଆ ଦୁଇଟା ବୁଝୁଛନ୍ତି।